ସନାତନ ମହାକୁଡ଼ଙ୍କୁ ନବୀନଙ୍କ ତାଗିଦ। କାହିଁକି ବିଜେଡି ବିଧାୟକ ଦଳ ବୈଠକକୁ ଆସିନଥିଲ? ବିଧାନସଭାରେ ପାଦ ଥାପୁ ଥାପୁ ସନାତନଙ୍କୁ ଏଭଳି ପ୍ରଶ୍ନ କରିଛନ୍ତି ନବୀନ। ଦଳର ଅନୁଶାସନକୁ ବଜାୟ ରଖିବାକୁ ବିଜେଡି ଟିକେଟରେ ଜିତିଥିବା ସନାଙ୍କୁ ତାଗିଦ କରିଛନ୍ତି ନବୀନ। ଦେଖନ୍ତୁ ଏହି ଭିଡିଓ।
उनको तबीयत खराब।
ଗତକାଲି ଶଙ୍ଖ ଭବନରେ ବିଧାୟକ ଦଳ ବୈଠକରେ ଯୋଗ ଦେଇନଥିଲେ ସନାତନ। ଏହା ସେତେଟା ଗୁରୁତର ହୋଇନଥାନ୍ତା ଯଦି ସନାଙ୍କୁ ନେଇ କିଛି ବିବାଦୀୟ ଖବର ପାଇନଥାନ୍ତେ ନବୀନ। ପୂର୍ବରୁ ବି ହୋଇଥିବା ବିଧାୟକ ଦଳ ବୈଠକରେ ସନା ଅନୁପସ୍ଥିତ ରହୁଥିଲେ। ବାରମ୍ବାର ବିଜେଡି କାର୍ଯ୍ୟକ୍ରମକୁ ବୟକଟ୍ କରୁଥିବା ସନାଙ୍କୁ ଆଜି ଶୁଣିବାକୁ ମିଳିଛି ଚରମ ବାଣୀ। ତାହା ପୁଣି ଯେତେବେଳେ ସନାଙ୍କ ସମେତ ଅନେକ ବିଜେଡି ବିଧାୟକ ନବୀନଙ୍କୁ ବିଧାନସଭାରେ ସ୍ୱାଗତ କରିବାକୁ ଠିଆ ହୋଇଥିଲେ। ପରେ ଗଣମାଧ୍ୟମ ଆଗରେ ସନା ବୟାନ ଦେଇ କହିଥିଲେ, ମୁଁ ବିଜେଡି ସହ ରହିଛି। ସେପଟେ ନବୀନଙ୍କ ତାଗିଦକୁ ସକାରାତ୍ମକ ଢଙ୍ଗରେ ଦେଖିଛି ବିଜେଡି।
ସହିତ ଅଛି, ରହିଛି, ରହିବି। ମୋର ଜିଲ୍ଲାର ଯେହେତୁ ସେ ମୁଖ୍ୟମନ୍ତ୍ରୀ, ଜିଲ୍ଲାର ବିକାଶ ପାଇଁ ଏବଂ ମୁଁ ଜିଲ୍ଲାର ବିକାଶ ପାଇଁ ଆଜି ମେଡ଼ିକାଲ କଲେଜ କରି ୟୁନିଟାରୀ ୟୁନିଭର୍ସିଟି କରିଛି। ହେଉଛି ସେତେବେଳେ ହେଉଛି ମୁଁ ଇଣ୍ଡିପେଣ୍ଡେଣ୍ଟ ଥିଲି। ମାନ୍ୟବର ହେଉଛି ମୁଁ ଏକ୍ସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇକି ସେତେବେଳେ ମିଟିଂ କରିଥିଲି। ମିଟିଂ କଲା ପରେ ହେଉଛି ଆପଣଙ୍କ ୟୁନିଟାରୀ ୟୁନିଭର୍ସିଟି ହେଲା, ହେଉଛି ଆପଣଙ୍କର ହେଉଛି ମେଡ଼ିକାଲ କଲେଜ କମ୍ ହସ୍ପିଟାଲ ହେଲା, ଫ୍ଲାଏଓଭର ମୋର ଏରିଆରେ ହେଲା। ଆଜି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଯଦି ସେଇଭଳିଆ ଯଦି କିଛି ମୋର ନିର୍ବାଚନ ମଣ୍ଡଳୀ ସହିତ ଜିଲ୍ଲାର କିଛି ଯଦି ବିକାଶ କରିପାରିବି, ଜିଲ୍ଲାବାସୀ ବି ଖୁସି ହେବେ, ମୁଁ ବି ସେଥିରେ ଗର୍ବିତ ହେବି।
ଯେତେବେଳେ ଦଳର ଜଣେ ନେତା, ଦଳର ମୁରବୀ, ତାଙ୍କର ଦାୟିତ୍ୱ ହେଉଛି ସମସ୍ତଙ୍କୁ ପଚାରିବା ଦାୟିତ୍ୱ ହେଉଛି ତାଙ୍କର। ସେଇ ଦାୟିତ୍ୱରେ ସେ ପଚାରିଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମକୁ ତ, ମୋତେ ତ 10 ଥର ପଚାରିଛନ୍ତି, ମୋତେ 10 ଥର ପଚାରିଛନ୍ତି। ଆମେ ଯଦି କେତେବେଳେ ଆସିନୁ, କୌଣସି ପ୍ରୋଗ୍ରାମରେ ଆଟେଣ୍ଡ କରିନୁ, ଆମକୁ ବି 10 ଥର ପଚାରିଛନ୍ତି। ପଚାରିବାର ଅସୁବିଧା କ'ଣ? ଯେ ଯିଏ ଦଳର ମୁରବୀ, ତାଙ୍କର ଡ୍ୟୁଟି ସେ ପଚାରିବେ ସମସ୍ତଙ୍କୁ, କିଏ ଆସିଲା ନାହିଁ, କାହାର ଦେହ ପା ଖରାପ ଅଛି କି କିଛି ଅସୁବିଧାରେ ପଡ଼ିଛନ୍ତି, ସେଇ କଥା ନେଇ ସେ ପଚାରିଲେ। ଏଥିରେ ଆପଣମାନେ ଏତେ ବଡ଼ ନ୍ୟୁଜ୍ କରିବା ଏବଂ ତାକୁ ରାଜନୈତିକ ରୂପରଙ୍ଗ ଦେବାର କିଛି ଆବଶ୍ୟକତା ନାହିଁ।
ଦଳର ମୁଖିଆ ତାଗିଦ କରିବା ଭବିଷ୍ୟତ ପାଇଁ ଶୁଭଙ୍କର। ଏହା ଦଳର ଆଭ୍ୟନ୍ତରୀଣ ବ୍ୟାପାର ହୋଇଥିଲେ ବି ଦଳୀୟ ଅନୁଶାସନ ଆଡ଼କୁ ସଂକେତ ଦେଉଛି। ଯେହେତୁ ଆଜି ବି ବିଜେଡିର ସର୍ବୋଚ୍ଚ ନେତା ଭାବେ ନବୀନ ଦଳକୁ ଆଗେଇ ନେଉଛନ୍ତି, ତେଣୁ ଏପରି ସ୍ଥିତିରେ ଦଳୀୟ ନେତାଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିବାର କ୍ଷମତା ନବୀନଙ୍କର ରହିଛି ବୋଲି କହିଛନ୍ତି ବିଜେଡି ନେତା। ଏହି ଘଟଣାରେ ନବୀନ ନିଜ ମୁରବୀପଣିଆ ପ୍ରମାଣିତ କରିଥିବା କହିଛନ୍ତି ରାଜନୈତିକ ସମୀକ୍ଷକ।
ଭାରତୀୟ ଜନତା ପାର୍ଟିର ଗୁଣ ହେଲା ରଙ୍ଗ ମାରିବା। ଭାରତୀୟ ଜନତା ପାର୍ଟିର ଚକ୍କରରେ ପଡ଼ନ୍ତୁନି। ଆଭ୍ୟନ୍ତରୀଣ କଥା ଆଭ୍ୟନ୍ତର ରଖିବାକୁ ଦିଆଯାଉ। ଲିଡର ଆମକୁ ପଚାରିବେ, ତମେ କାହିଁକି ଆସିଲ ନ ଆସିଲ, ସେ ଲିଡର ପଚାରୁଛନ୍ତି, ସେଇଟା ଆମ ଦଳ ଆଭ୍ୟନ୍ତରୀଣ କଥା ନା। ଆପଣ ଯେମିତି ଟାଣିବାକୁ ଚାହୁଁଛନ୍ତି ଟାଣିପାରନ୍ତି, କିନ୍ତୁ ଆମର ଏଟା ଦଳର ଆଭ୍ୟନ୍ତରୀଣ କଥା।
ପଚାରିଲେ ଯେ ତମେ କାହିଁକି କାଲି ବିଧାୟକ ଦଳ ବୈଠକରେ ନଥିଲେ? ସନାତନ ମହାକୁଡ଼ କହିଲେ ଯେ ମୋ ଦେହ ଖରାପ ଥିଲା। ମୁଁ ସେଇଟା କହିଲି ଯେ ସାର୍, ଉନକା ତବିୟତ କାଲ ଖରାପ ଥା। ସ୍ୱାଭାବିକ ଭାବରେ ଦଳର ଦଳପତି ରୂପେ ନିଶ୍ଚିତ ଭାବରେ ପଚାରିବା ଉଚିତ। ଏହା ହିଁ ଗୋଟେ ନେତାର ଗୋଟେ ବିଧାୟକ ପ୍ରତି ଆନ୍ତରିକତା, ଯେ ଗୋଟେ ନେତା ଅନୁଭବ କରିପାରୁଛନ୍ତି ଯେ ତାଙ୍କ ବିଧାୟକ କିଏ କାଲି ଉପସ୍ଥିତ ଥିଲା, କିଏ ନଥିଲା। ସେଇଟା ନିଶ୍ଚିତ ଭାବରେ ଗୋଟେ ବିଧାୟକ ପାଇଁ ଗର୍ବ।
ଦେଖନ୍ତୁ, ଆଜି ବିଧାନସଭାରେ ଆମେ ଯେଉଁ ଦୃଶ୍ୟ ଦେଖିଲେ, ସମସ୍ତଙ୍କ ସାମ୍ନାରେ ନବୀନ ବାବୁ ସନା ମହାକୁଡ଼ଙ୍କୁ ଯେଉଁ ଇସାରା ଦେଲେ, ସେଥିରୁ ଜଣାପଡ଼ୁଛି ନବୀନ ବାବୁ ବର୍ତ୍ତମାନ ଦଳୀୟ ବ୍ୟାପାରରେ ବହୁତ ଆକ୍ଟିଭ୍ ଅଛନ୍ତି। ଏଭଳି କାଲିର ବିଧାୟକ ଦଳ, ଯେତେବେଳେ ସେ ଦଳର ନେତା ଏବଂ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଜଣେ ବିଧାୟକ ଯୋଗ ଦେଉନାହାନ୍ତି, ଏ ନିଶ୍ଚିତ ଭାବରେ ତାଙ୍କର ନେତା ହିସାବରେ ତାଙ୍କୁ ତାଗିଦ କରିବା କଥା।
ନବୀନ ପଟ୍ଟନାୟକ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ବିଜେଡିକୁ ଦେଶର ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବେ ଗଢ଼ିଛନ୍ତି। ଏହା କେବଳ ଅନୁଶାସନର ମାପକାଠି ଯୋଗୁଁ ସମ୍ଭବ ହୋଇଛି। ଏପରି ସ୍ଥିତିରେ ଯଦି କିଛି ନେତା ଜାଣିଶୁଣି ଲକ୍ଷ୍ମଣରେଖା ଟପିବେ, ତେବେ ଘରର ମୁଖିଆ ଭାବେ ନବୀନଙ୍କ ତାଗିଦ ଯଥେଷ୍ଟ ଗୁରୁତ୍ୱ ବହନ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଏବଂ ଅବଦୁଲଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।